ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏହି ଦିନ ଲଞ୍ଚ ହେବ ଜାଇଡସ୍ କାଡିଲାର ମହାମାରୀ ଟୀକା। ଜାଇଡସ୍ କାଡିଲାର ଛୁଞ୍ଚିମୁକ୍ତ ମହାମାରୀ ଭାଇରସ୍ ଟୀକା ଜାଇକୋଭ ଡି ଅକ୍ଟୋବର ଆରମ୍ଭ ସୁଦ୍ଧା ଉପଲବ୍ଧ ହେବାର ସମ୍ଭାବନା ରହିଛି। ଏନେଇ ଶନିବାର ଦିନ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ଭାରତର ଔଷଧ ନିୟାମକ ଅଗଷ୍ଟ 20ରେ ଜରୁରୀକାଳୀନ ବ୍ୟବହାର ପାଇଁ ଜାଇଡସ୍ କାଡିଲାର ମହାମାରୀ ଟୀକାକୁ ଅନୁମୋଦନ କରିଥିଲେ ଏବଂ ଏହି ଟୀକା 12ରୁ 18 ବର୍ଷର ବୟସର କିଶୋରମାନଙ୍କୁ ଦିଆଯିବା ପାଇଁ ଅନୁମୋଦନ କରାଯାଇଛି। ନମ୍ବର 2, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 649 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 381 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 268 ଜଣ ଲୋକାଲ କେସ୍ ରହିଛନ୍ତି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 103 ଜଣ ଶିଶୁ ରହିଛନ୍ତି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପୂର୍ବ କେନ୍ଦ୍ର ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାକି ଏହାର ପ୍ରଭାବରେ 12 ଏବଂ 13 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ନେଇ କେତେକ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରବିବାର ତଥା ଆଜି National Eligibility cum Entrance Test ବା ନିଟ୍ ପ୍ରବେଶିକା ପରୀକ୍ଷା ଆଜି ଆରମ୍ଭ ହୋଇଛି, ଯାହାକି 2021 ଶିକ୍ଷାବର୍ଷର ମେଡ଼ିକାଲ ତଥା MBBS ଏବଂ BDS ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟାରେ ଶେଷ ହୋଇଛି ଏହି ନିଟ୍ ପରୀକ୍ଷା, ଯାହାକି ଦେଶ ଏବଂ ବିଦେଶର 202ଟି ସ୍ତରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ନମ୍ବର 5, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସାର୍ବଜନୀନ କ୍ଷେତ୍ରର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ନିଜ ଗ୍ରାହକଙ୍କୁ ଆଲର୍ଟ ଜାରି କରିଛି, ଯାହାକି ବ୍ୟାଙ୍କ ନିଜ ଆକାଉଣ୍ଟ ହୋଲ୍ଡରଙ୍କୁ 30 ସେପ୍ଟେମ୍ବର ପୂର୍ବରୁ ପ୍ୟାନ୍ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ନୋଟିସ୍ ଜାରି କରିଛି। ତେବେ ବ୍ୟାଙ୍କ କହିଛି ଯେ ଯଦି ଗ୍ରାହକ ଏମିତି କରିନାହାନ୍ତି, ତେବେ ସେମାନଙ୍କର ବ୍ୟାଙ୍କିଂ ସେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯାହାକି ନେଇ SBI tweet କରି ଏମିତି ସୂଚନା ପ୍ରଦାନ କରିଛି। ଏବଂ ଆହୁରି ମଧ୍ୟ ସେ କହିଛି ଯେ ନିଜ ଗ୍ରାହକଙ୍କୁ ପରାମର୍ଶ ଦେଉଛୁ କି ସେମାନେ କୌଣସି ବି ଅସୁବିଧାର ରକ୍ଷା ପାଇବା ପାଇଁ ନିଜ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରନ୍ତୁ ଏବଂ ସହଜ ବ୍ୟାଙ୍କିଂ ନେବାର ଆନନ୍ଦ ନିଅନ୍ତୁ ବୋଲି ସୂଚନା ପ୍ରଦାନ କରିଛି SBI। Number 6, ଆସୁଛି ଆଧାର କାର୍ଡ଼ ଭଳି ଏକକ ହେଲ୍ଥ କାର୍ଡ଼। କେନ୍ଦ୍ର ସରକାର ସ୍ୱତନ୍ତ୍ର ହେଲ୍ଥ କାର୍ଡ଼ ID କାର୍ଡ଼ର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲେଣି। ଏହି କାର୍ଡ଼ରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ତ ତଥ୍ୟ ରହିବ, ଯାହାକି ଅନ୍ୟ ରାଜ୍ୟ କିମ୍ବା ସହରକୁ ଗଲେ ମେଡ଼ିକାଲ ରିପୋର୍ଟଗୁଡ଼ିକୁ ସାଙ୍ଗରେ ଧରିଯିବା ଆବଶ୍ୟକ ହେବ ନାହିଁ, କାରଣ ସମସ୍ତ ମେଡ଼ିକାଲ ହିଷ୍ଟ୍ରି ଏହି ହେଲ୍ଥ କାର୍ଡ଼ରେ ରହିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ଶୁଭାରମ୍ଭ କରିପାରନ୍ତି। ତେବେ ଏହି ମିଶନରେ ଡାକ୍ତର, ହସ୍ପିଟାଲ, ଲ୍ୟାବ୍ ଏବଂ କେମିଷ୍ଟଙ୍କ ପର୍ଯ୍ୟନ୍ତ ତଥ୍ୟ ରହିବ। ନମ୍ବର 7, ଏଠାରେ ମଦ ମାଂସ ବିକ୍ରି ନିଷେଧ। ଉତ୍ତରପ୍ରଦେଶ ସରକାର ମଥୁରା ଏବଂ ଏହାର ଆଖପାଖ ଅଞ୍ଚଳରେ ମଦ ଏବଂ ମାଂସ ବିକ୍ରି ଉପରେ ନିଷେଧାଦେଶ ଜାରି କରିଛନ୍ତି, ଯାହାକି ମଥୁରା ସମେତ ବୃନ୍ଦାବନ, ଗୋକୁଳ, ବରସାନା, ନନ୍ଦଗାଁ, ଗୋବର୍ଦ୍ଧନ, ବଳଦେବ ଏବଂ ରାଧାକୁଣ୍ଡକୁ ତୀର୍ଥସ୍ଥଳୀ ଘୋଷଣା କରାଯିବା ସହ ସେଠାରେ ଏଭଳି କଟକଣା ଜାରି କରାଯାଇଛି। ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ମଥୁରାକୁ ଧର୍ମସ୍ଥଳୀ ଘୋଷଣା କରାଯିବା ସହ ସେଠାରେ ମଦ ମାଂସ ବିକ୍ରି ଉପରେ କଟକଣା ଜାରି କରିବାକୁ ଯୋଗୀ ସରକାର ନିକଟରେ ଦାବି ହୋଇ ଆସୁଥିଲା, ଯାହାକି ରାଜ୍ୟ ସରକାରଙ୍କ ଏକାତରୁଷ ନିଷ୍ପତ୍ତିକୁ ଶ୍ରୀକୃଷ୍ଣ ଜନ୍ମଭୂମି ଟ୍ରଷ୍ଟ ଏବଂ ଅଖିଳ ଭାରତୀୟ ତୀର୍ଥ ପୁରୋହିତ ମହାସଭା ପକ୍ଷରୁ ସ୍ୱାଗତ କରାଯାଇଛି ଏହି ନିଷ୍ପତ୍ତିକୁ। ନମ୍ବର 8, ଆସିଲା ପୁଣି ମହାମାରୀ ମୃତ୍ୟୁକୁ ନେଇ ବହୁତ ବଡ଼ ଖବର। ଦେଶରେ ମହାମାରୀ ସଂକ୍ରମିତ ଜନିତ ମୃତ୍ୟୁକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ Indian Council of Medical Research ICMR ପକ୍ଷରୁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ବ୍ୟକ୍ତିଙ୍କର ମହାମାରୀରେ ମୃତ୍ୟୁ ହୁଏ, ତେବେ ମୃତ୍ୟୁ ପ୍ରମାଣପତ୍ର ଡେଥ୍ ସାର୍ଟିଫିକେଟ୍ରେ ମହାମାରୀରେ ମୃତ୍ୟୁ ଲେଖିବା ଜରୁରୀ। ଏହା ସହିତ ଯେଉଁ ବ୍ୟକ୍ତିଙ୍କର ମହାମାରୀରେ ମୃତ୍ୟୁ ହୋଇସାରିଛି, ସେମାନଙ୍କ ପରିବାର ଲୋକେ ମଧ୍ୟ ନୂଆ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ଏନେଇ ଦେଶର ସମସ୍ତ ଜିଲ୍ଲାରେ ଏକ କମିଟି ଗଠନ କରାଯିବ ଏବଂ ଏହି କମିଟି ଆବେଦନ କରିବାର 30 ଦିନ ମଧ୍ୟରେ ନୂଆ ମହାମାରୀ ମୃତ୍ୟୁ ସାର୍ଟିଫିକେଟ୍ କିମ୍ବା ସଂଶୋଧନ ମହାମାରୀ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେବେ। ନମ୍ବର 9, ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର।
କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ଓ ଆଲର୍ଟ ଜାରି କରିଛି, ଯାହାକି ଇପିଏଫ୍ଓ ପକ୍ଷରୁ ତାର 6 କୋଟି ଖାତାଧାରକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି, ଯାହାକି ଖାତାଧାରକମାନଙ୍କୁ ସେମାନଙ୍କ ଖାତା ସମ୍ପର୍କିତ ସୂଚନା ଦେଇ ସାବଧାନ କରିବାକୁ କହିଛି ଯେ ଯଦି ଖାତାଧାରକମାନେ ସେମାନଙ୍କର ଖାତାକୁ ସଚେତନ ହେବେ ନାହିଁ, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ ବୋଲି ଇପିଏଫ୍ଓ ତରଫରୁ କୁହାଯାଇଛି। ଏବଂ ଖାତାଧାରକମାନେ ସେମାନଙ୍କର ପିଏଫ୍ ଆକାଉଣ୍ଟ ଏବଂ ବ୍ୟକ୍ତିଗତ ତଥ୍ୟ ସବୁକୁ ନିଜ ପର୍ଯ୍ୟନ୍ତ ସୀମିତ ରଖିବାକୁ ପରାମର୍ଶ କରିଛି ଏବଂ ଏସବୁ ତଥ୍ୟକୁ କୌଣସି ବି ବ୍ୟକ୍ତିଙ୍କୁ କିମ୍ବା ବ୍ୟକ୍ତିଙ୍କ ସହିତ ସେୟାର କରନ୍ତୁ ନାହିଁ ବୋଲି କହିଛି। ନମ୍ବର 10। ଦେଶରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଏବେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 28,591 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 338 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11। ରାଜ୍ୟରେ ପୁଣି କମିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ସଂକ୍ରମିତ ସଂଖ୍ୟା ଏବେ କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ କମି କମି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 6 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାକୁ ମିଶି ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା ଏବେ 8098କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ କଟକ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 12। ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ଦେଶର ଗ୍ରାମାଞ୍ଚଳରେ ପରିବାର ପିଛା ଋଣ ରାଶି ପ୍ରାୟ 60,000 ଟଙ୍କା ରହିଛି। ଅନ୍ୟପକ୍ଷରେ ସହରାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ପରିବାର ପିଛା ଋଣ 1,20,000 ଟଙ୍କା ବୋଲି ଜଣାପଡ଼ିଛି, ଯାହାକି ଅନ୍ୟପକ୍ଷରେ ଦେଶର ଗ୍ରାମାଞ୍ଚଳରେ 15% ପରିବାର ମୁଣ୍ଡରେ ଋଣ ରହିଥିବା ବେଳେ ସହରାଞ୍ଚଳରେ 22% ପରିବାର ମୁଣ୍ଡରେ ଋଣ ବୋଝ ରହିଛି ବୋଲି ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ପକ୍ଷରୁ ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ଏବଂ ତା ସହିତ ଦେଶର ଗ୍ରାମାଞ୍ଚଳରେ ଚାଷୀ ପରିବାର ପିଛା ଋଣ ପରିମାଣ 74,460 ଟଙ୍କା ରହିଥିବା ବେଳେ ଅଣଚାଷୀ ପରିବାର ପିଛା ଋଣ ପରିମାଣ 40,432 ଟଙ୍କା ରହିଛି। ନମ୍ବର 13। ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଛନ୍ତି, ଯାହାକି ରାଜ୍ୟର 37,000 ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ 2021-22ର ରବି ଫସଲ ଋତୁ ପାଇଁ 742.58 କୋଟି ଟଙ୍କା ସହାୟତା ପଠାଯାଇଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ସମସ୍ୟାକୁ ରାଜ୍ୟର ସମସ୍ୟା ବୋଲି କହିବା ସହ ଏମ୍ଏସ୍ପି, ଫସଲ ବୀମା ଏବଂ ବର୍ତ୍ତମାନର ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସ୍ୱଳ୍ପ ବଜ୍ରପାତ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରହିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।